Friends, welcome back to my new vlog. ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି ଷ୍ଟାର୍ଟ କରୁଛେ। ଆଉ ଆଜି ହାଇଦ୍ରାବାଦ୍ ଯିବା ପାଇଁ ହେଲେ ସାମାନ ପ୍ୟାକ୍ କରିବା ଆଉ ତା ସହିତ ହେଲା ଆଉ କ'ଣ କରିବା ଆପଣମାନଙ୍କୁ ଦେଖାଇବା। ଏବେ ସ୍ନେହା ଆସିଛି। ସ୍ନେହାକୁ ଆମେ ତାକୁ କିଛି ନୋଟ୍ ଆଉ ବୁକ୍ ଦେବୁ। ସେଇଟା ହେଉଛି ତାର +2 ପାଇଁ ବୁକ୍ ଦେବୁ। ତ ଚାଲ, ତାକୁ ପ୍ରଥମେ ବୁକ୍ ଦେଇଦେବା। ଆକ୍ଚୁଆଲି ଜାଣିଛନ୍ତି ନା, ସ୍ନେହା ଏବେ ତାର ଏବେ ମେଟ୍ରିକ୍ ପରୀକ୍ଷା ଚାଲିଛି। ତ ଆମେ ପଳେଇଲା ପରେ ସେ ମେଟ୍ରିକ୍ ପରୀକ୍ଷା ସରିଯିବ। ତ ସରିଲା ପରେ ସେ ପଢ଼ିବ ନା, ତ ତାକୁ ଆଡ଼ଭାନ୍ସ ଦିଆଯାଉଛି କି ସେ ତାର ଛୁଟି ଦିନରେ ରେଜଲ୍ଟ ଆସିବା ପୂର୍ବରୁ ସିଏ ତାର ପଢ଼ିବ ବୋଲି। ତଳକୁ ଥିବ କି କ'ଣ? ସେ କ'ଣ ଗିରିଜା ରଥ ୱିନର ରନିଂ।
ଲାଇଟ୍ ଜଳିଲା।
ଜଳିଲା?
ହଁ।
ହଁ, ଧୀରେ ଧୀରେ ଜଳୁଛି।
ଏଇଟା ଅଛି।
ହଁ।
ଦେଖା ଦେଖା।
ଏଇଟା ଆମ କଲେଜରେ ଦେଇଥିଲେ ଫେରୱେଲ୍ ଟାଇମ୍ରେ। ଯଜ୍ଞ ହେଇଥିଲା, ସେ ଟାଇମ୍ରେ ମୁଁ ଏଇଟାକୁ କିଣିଥିଲି। କେତେ ଭଲ ଥିଲା। ଏବେ ପୁରା ଭାଙ୍ଗି ଯାଇଛି। ଭାଙ୍ଗିଲା ପରେ ବି ମୁଁ ଆକୁ ଜରି ଲଗେଇକିରି ସାଇଜ୍ କରିଥିଲି, ବଟ୍ ରହିଲାନି। ହେଲେ ବି ମୁଁ ତାକୁ ଆହୁରି ଗୋଟେ ଷ୍ଟାଇଲ୍ ଦେଇଥିଲି ରଖିବା ରହିବା ପାଇଁ। ଯେତେବେଳେ ଆମେ ପଳେଇଲୁ, ବୋଧେ ମମି କାଢ଼ିକିରି ବାଲ୍ଟିରେ ଭରିକି ରଖିଦେଇଛନ୍ତି। ଆଉ ଏଇଟା ଏବେ ଟିକେ ମଇଳା ହେଇଯାଇଛି, ନହେଲେ ବହୁତ ବଢ଼ିଆ ହେଇଛି। ଏଠି ପାଖ ଦେଖା। ଆଉ ଗୋଟେ ବୁକ୍ ଏଇଟା ନାଇଁ, ୱାଇନ୍ସରେ ଏଇଟା ଅଛି। ଏଇଟା କ'ଣ ସ୍ପିକରଟା?
କାନ ବାହାରିକି ଦେଖିବ। ଏ ଦେଖେ।
ସ୍ପେଶାଲ ସ୍ପେଶାଲ କିଛି ଅଛି। ଏଇଟା ମୁଁ 10th ଟାଇମ୍ରେ ଏଇ ୱାଚ୍ଟା ନେଇକି ଯାଉଥିଲି, ତ ଏଇଟା ବି ଖରାପ ହେଇଯାଇଛି।
ବ୍ୟାଟେରୀ
ହେଇଯାଇଛି ଆଉ ଗନ୍ଧିଆ ବି ଯାଇଛି, ତ କ'ଣ ହେଇଯାଇଥିବ ଆଉ କ'ଣ କହୁଛନ୍ତି ଏଇଟା କ'ଣ କହିବେ?
ଚାବି ରିଙ୍ଗ।
ହଁ, ଚାବି ରିଙ୍ଗ ଥିଲା। ଟେନ୍ସ ଚାର୍ଟ ପେପର ତ ମତେ ଏବେ ଟେନ୍ସ ପଢ଼ା ଅଛି ବେଲେ ନବ?
ହଁ।
ପକେଇନି ଗିଜା ଦିଦିରେ ନା ଚିରିଅନି।
ନା।
ଗିଜା ଦିଦି ଶିଖିଦେବି। ଇଂଲିଶର ଚାରିଟା ବୁକ୍।
ପାଞ୍ଚଟା।
ପାଞ୍ଚଟା ନାଇଁ, ଚାରିଟା। ହଁ, ଟୁର ଦୁଇଟା ଅଛି, ବଟ୍ ଏ ଚାରିଟା। ଆଉ ମ୍ୟାଥ୍ ଅଛି। ଆଉ ଆହୁରି ଥିଲା, ଆହୁରି ଏମ୍ଆଇଏଲ୍ର ନା କାହିଁଥିରେ ଥିଲା। ଆଉ ଦୁଇଟା ମେଟେରିଆଲ୍ ଅଛି। ଗୋଟେ ଅଛି ଫିଜିକ୍ସର, ଆଉ ଗୋଟେ ଅଛି ଜୁଲୋଜିର। ଫାଇନାଲି ଏବେ ସ୍ନେହା ପାଇଁ ସବୁ ବୁକ୍ କାଢ଼ିକି ସାଇଜ୍ କରି ରଖିସାରିଲୁ। ଏବେ ତ ଯିବା ଫୁଲ ଗଛ କାଢ଼ିବା ପାଇଁ, ଆମେ ଯେଉଁଟା ନେଇକି ଯିବୁ।
ଆଉ ଜଣେ ଆଉ ଜଣେ ଆଉ ଜଣେ ଅଛନ୍ତି।
ମାନେ ଏବେ ଫୁଲ ଗଛ ସ୍ନେହା ତ ଉପଡ଼େଇ ଆଣି ରଖିଥିଲା। ଏବେ ମୁଁ ତାକୁ ମାଟି ଦେଇକି ଲଗାଉଛି। ଏଗୁଡ଼ା ବି ନେଇକିରି ଯିବା। ଆଉ ସାଙ୍ଗମାନେ, ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚିଯାଇଛୁ। ଆଉ ମୋ ସାମାନ ଏଠି ଅଛି, ମୁଁ ବସିଛି। ଆଉ ଗାଡ଼ି ଆସିଲା ପରେ ଯିବା। ଭାଇ, ହଁ, ମୁଁ ରଖିଦେଇ।
One day later.
Finally ହାଇଦ୍ରାବାଦରେ ଓହ୍ଲେଇ ପଡ଼ିଲୁ ଆଉ ମେଟ୍ରୋରେ ଯିବା ପାଇଁ ଆମେ ଲିଫ୍ଟକୁ ୱେଟ୍ କରୁଛୁ। ଆହୁରି ଗୋଟେ କଥା, ଆମେ ମେଟ୍ରୋରେ ଫୁଲ ଗଛ ନେଇକି ଯିବୁ। ଦେଖାଯାଉ ଆଲାଉ କରୁଛନ୍ତି ନା ନାହିଁ। ଆଉ ତା ସହିତ ସ୍କାନ୍ରେ କେମିତି କ'ଣ ଶୋ କରାଉଛି, ସେଇଟା ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓରେ ଦେଖେଇବି।
ମିତାଇ କହିଲା, ମେଟ୍ରୋରେ ବସିଲା ବେଳକୁ ଫାଷ୍ଟରେ ବ୍ୟାଗଟା ଭିତରେ ରଖିବ, ତାପରେ ତମେ ଏଣ୍ଟ୍ରି କରିବା ଟ୍ରାଏ କର। ନହେଲେ ଏମିତି ବ୍ୟାଗଟା ଏମିତି ଧରିକିରି ଏମିତି ଟାଣିଲା ଭଳିଆ କରିକି ତମେ ଚଢ଼ିଯିବ ହେଲେ କହିଲା, ମାନେ ତମେ ଚଢ଼ିଗଲ, ଗେଟ୍ ବନ୍ଦ ହେଇଯିବ, ବ୍ୟାଗ ବାହାର ରହିଯିବ। ସେଥିପାଇଁ ଫାଷ୍ଟ ବ୍ୟାଗଟା ଭିତରେ ଛାଡ଼ି ତାପରେ
ତୁ ଫାଷ୍ଟ ପଳେଇବୁ, ତାପରେ ମୁଁ ଯାଇକି ତୁ ଯିବୁ। ଆମ ଲଗେଇ ଦେଇଛି, ସ୍କାନ୍ ହବ। ଫାଇନାଲ୍ ରୁମ୍କୁ ପଳେଇ ଆସିଲୁ। ଆଉ ଏବେ ଟିକେ ରେଷ୍ଟ କରିବା। ଆଉ ଫୁଲ ଗଛ ଦେଖନ୍ତୁ, ପୁରା କେମିତି ଥିଲା, ଏବେ ପୁରା ଝାଉଁଳି ଗଲା ଏବେ ଅଳ୍ପ ସମୟ ଭିତରେ। ସକାଳେ ତ ଟ୍ରେନରେ ଝାଉଁଳି ନଥିଲା, ଏବେ ଝାଉଁଳି ଯାଇଛି ଖରାକୁ ବୋଧେ। କେମିତି ସବୁ ପଡ଼ିକି ଅଛି। ଏବେ ପୁରା ଫ୍ରେଶ୍ ହେଇକିରି ଆଉ ଖାଇବାକୁ ବସିଛି। ପଖାଳ ଭାତ ସହିତ ଅଲଡ଼ି ଭଜା ଆଉ ପାମ୍ପଡ଼ ଆଉ ଗୋଟେ ନର୍ମାଲ ପାମ୍ପଡ଼। ଏବେ ଖାଇବା। ଏବେ ମୁଁ ଛାତ ଉପରୁ ଆସିଛି ଗଛ ଲଗେଇବା ଯାଇଛି। ଟମାଟୋ ଗଛରେ ଟମାଟୋ ବି ପଳେଇ ଆସିଛି। ଦୁଇଟା ଟମାଟୋ ହେଇଛି ଆଉ ଫୁଲ ଅଛି, ହବ ଆଉ।
ଆହୁରି ଗୋଟେ କଷିଟା ଅଛି, ସେଟା ମରିଗଲା। ପୁରା ଷ୍ଟ୍ରଙ୍ଗ ହେଇଯାଇଛି ମାଟିଟା।
କେବେଠୁ ପାଣି ପଡ଼ିନି ଆଉ।
ଗଛ କିନାର ହେଇଛି, ତାକୁ ଦେଖିଲେ ଲଗେଇନ।
ଏଥିରେ ମରିଚ ଗଛ ଲଗା ସରିଗଲା।
ପାଣି ଆଣ।
ପାଣି ତ ଏବେ ଦେଇଥିଲେ, ଆଉ ଥରେ ଦେବା।
ପାଣି ଦେଇଥିଲି ତମେ ଏଇଠି।
ମୁଁ ଗଛ ଲଗେଇଥିଲି, ଗିର୍ଜା ପଡ଼େଇ କାଟିଛି।
ଆଉ ପାଣି ଟାଙ୍କି ହେଇଗଲେ ତ ଏଇଠି ହେଲା ଆଉ।
ହୁଁ।
ଲଙ୍କା ଦେଇଲ, ମୁଁ ଗଛ ଲଗେଇଛି।
ତକ ଗଛ ଲଗା ହେଇଯାଇଛି ଆଉ ପାଣି ମଧ୍ୟ ବି ଦେଇ ସାରିଛୁ। ଏବେ ଯିବା ରୁମ୍କୁ ଆଉ।
ଏଲୋଭେରା ଗଛ ପକଉ।